ଯାଇଥିବା ଆତ୍ମା ଲୋକଙ୍କ ଚୁଟି ନେଇ କ'ଣ କରେ? ଦଶାହରେ କାହିଁକି ଚୁଟି କାଟି ଲଣ୍ଡା ହୁଅନ୍ତି ପୁରୁଷ? କେହି ମରିଗଲେ କାହିଁକି ଶୁଦ୍ଧି ହୁଅନ୍ତି ଘର ଲୋକ? ଜାଣନ୍ତୁ ମଣିଷ ମରିବା ପରେ ତା ସହ କ'ଣ ଘଟେ। ସତରେ କ'ଣ ମଣିଷ ମରିବା ପରେ ବି ପରିବାର ଲୋକଙ୍କ ଉପରେ ନଜର ରଖିଥାଏ? ଆଉ ସତରେ କ'ଣ ମୃତାତ୍ମା ତାର ନିଜ ଲୋକଙ୍କ ଚାରିପାଖରେ ଘୁରି ବୁଲୁଥାଏ? ପୁଣି ସତରେ କ'ଣ ଘର ଲୋକ କିମ୍ବା ଆତ୍ମୀୟ ସ୍ୱଜନ ଚୁଟି କାଟି ଲଣ୍ଡା ନ ହେବା ଯାଏ ଘର ଛାଡ଼ିଯାଏ ନାହିଁ କି ମରିଥିବା ମଣିଷର ଆତ୍ମା ତାହେଲେ କାହିଁକି ଦଶାରେ ଚୁଟି କାଟି ଲଣ୍ଡା ହୁଅନ୍ତି ମୃତ୍ୟୁବରଣ କରିଥିବା ଘରର ପୁରୁଷମାନେ? ତେବେ ହିନ୍ଦୁ ଧର୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରୀତିନୀତି ଓ ନିୟମ ପାଳନ କରାଯାଏ। ମୃତ୍ୟୁ ପରେ ମଧ୍ୟ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ 13 ଦିନ ପାଳନ କରାଯାଏ। ଅନ୍ତିମ ସଂସ୍କାରରେ ପାଳନ କରାଯିବାକୁ ଥିବା ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ମୁଣ୍ଡନ କରିବା ବା ଚୁଟି କାଟିବା, ଯେଉଁ ପରମ୍ପରା କେବଳ ପୁରୁଷମାନଙ୍କ ପାଇଁ ଲାଗୁ ହୋଇଥାଏ। ଏକ ହିନ୍ଦୁ ପରିବାରରେ ଯେତେବେଳେ ପରିବାରର ଜଣେ ସଦସ୍ୟ ମରିଯାଏ, ପରିବାରର ପୁରୁଷ ସଦସ୍ୟମାନେ କେଶ କାଟିଥାନ୍ତି ଆଉ ଲଣ୍ଡା ହୁଅନ୍ତି। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ପୁରୁଷ ସଦସ୍ୟଙ୍କ କେଶ କାଟିବାର କାରଣ ଏବଂ ମହତ୍ତ୍ୱ ବର୍ଣ୍ଣନା ରହିଛି। କେଶ କାଟିବା ପଛର ମୁଖ୍ୟ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ସମ୍ମାନ କରିବା ଓ ସ୍ନେହ ଜଣାଇବା। ତାହା ସହ ଘର ପାଇଁ ଓ ପରିବାର ପାଇଁ ସେମାନେ ଯାହା କରିଯାଇଛନ୍ତି ତାକୁ ମନେ ପକାଇ ଓ ସେଇ କାମକୁ ସମ୍ମାନ କରିବା। ପୁଣି ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପରେ ଆତ୍ମା ପରିବାର ସଦସ୍ୟଙ୍କ ସହ ଜଡ଼ିତ ରହିଥାଏ ଓ ଏହା ମୃତ୍ୟୁକୁ ଗ୍ରହଣ କରିବାରେ ଅସମର୍ଥ। ଅନ୍ୟ ପକ୍ଷରେ ଯେଉଁମାନେ ଶେଷ ରୀତିନୀତି ପାଇଁ ମୃତ ବ୍ୟକ୍ତିଙ୍କ ଘାଟକୁ ଯାଆନ୍ତି, ଆତ୍ମା ସେମାନଙ୍କ ଚାରିପାଖରେ ଘୁରି ବୁଲନ୍ତି ଏବଂ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ପୁରୁଷ ସଦସ୍ୟମାନେ କେଶ କାଟିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଘରେ ଏକ ଶିଶୁ ଜନ୍ମ ହୁଏ, ସେତେବେଳେ ଘରେ 21 ଦିନ ପାଳନ କରାଯାଏ ଏବଂ ସେହିଭଳି ଯେତେବେଳେ ପରିବାରର କେହି ମରିଯାଏ, ଘରେ ଶୁଦ୍ଧି କାର୍ଯ୍ୟ କରାଯାଏ। ଏହି ସମୟରେ ସମଗ୍ର ପରିବାର ଅଶୁଦ୍ଧି ବୋଲି ବିବେଚନା କରାଯାଏ। ତେଣୁ ସେହି ପରିବାରର ପୁରୁଷ ସଦସ୍ୟମାନେ କେଶ କାଟି ଶୁଦ୍ଧି ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ କେଶ କାଟିବା ପରେ ପାପ ଶେଷ ହୁଏ ଆଉ ମରିଥିବା ଲୋକ ମୁକ୍ତି ପାଏ। ମୃତ ବ୍ୟକ୍ତି ଜଣକ ମୃତ୍ୟୁ ପୂର୍ବରୁ ପରିବାର ସଦସ୍ୟଙ୍କ ପାଇଁ ବହୁତ କିଛି କରିଥାନ୍ତି। ମୃତକଙ୍କ ଦ୍ୱାରା ପରିବାର ସଦସ୍ୟଙ୍କ ପାଇଁ କରାଯାଇଥିବା ବଳିଦାନ, ଅନୁଗ୍ରହ, ପ୍ରେମ ଇତ୍ୟାଦି ପ୍ରତି କୃତଜ୍ଞତା, ସମ୍ମାନ ଏବଂ ସ୍ନେହ ଜଣାଇବା ପାଇଁ ଏହା ଏକ ପରମ୍ପରା ରୂପରେ ରହିଛି। ତେଣୁ ଏସବୁ ହେଉଛି ମୃତ ବ୍ୟକ୍ତିଙ୍କ ଆତ୍ମାକୁ ସମ୍ମାନ ଜଣାଇବା ପାଇଁ। Bureau report, MTC news.